ମୋ ନାଁ ରାଜଲକ୍ଷ୍ମୀ ପୃଷ୍ଟି। ମୁଁ ଏଇ ବିଦ୍ୟାଳୟର ଦଶମ ଶ୍ରେଣୀରେ 553, 92.16% ରଖିକିନା ପାସ୍ କରିଛି ଏବଂ
କେତେ ଖୁସି ଅଛନ୍ତି ଆପଣ? ଆଜି ସମ୍ବର୍ଦ୍ଧନା ଦିଆହେଉଛି ସ୍କୁଲ ତରଫରୁ।
ବହୁତ ଖୁସି ଅଛି, କାହିଁକିନା ଆମକୁ ସମ୍ବର୍ଦ୍ଧିତ କରାହେଉଛି ଆମ ବିଦ୍ୟାଳୟ ତରଫରୁ, ସେଥିପାଇଁ ବହୁତ ଖୁସି ଅଛି।
ମୋ ନାଁ ହେଉଛି ଉଦିତ କୁମାର ପଣ୍ଡା। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକର ଜଣେ ଛାତ୍ର। ବିଗତ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷାରେ ମୁଁ 95.67% mark ରଖି କୃତକାର୍ଯ୍ୟ ହୋଇଅଛି।
ଆଉ ସ୍କୁଲ ତରଫରୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ନିଶ୍ଚିତ ଭାବେ ଖୁସି ଅଛି, କାରଣ ଆମର ସଫଳତା ପଛରେ ଆମର ବିଦ୍ୟାଳୟର ଶିକ୍ଷକମାନଙ୍କର ମଧ୍ୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ବିଦ୍ୟାଳୟରେ ଆମ ଶିକ୍ଷକମାନଙ୍କ ତରଫରୁ, ଆମ ବିଦ୍ୟାଳୟ ତରଫରୁ ଯେଉଁ ସମ୍ବର୍ଦ୍ଧନା ମିଳୁଛି, ଏହାଦ୍ୱାରା ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି ଅଛୁ ଏବଂ ଆମେ ସମସ୍ତେ ଉତ୍ସାହିତ ମଧ୍ୟ ଅଛୁ କି ଆମେମାନେ ଭବିଷ୍ୟତରେ ଏକ ଭଲ ନାଗରିକ ଭାବେ ଦେଶର ସଫଳତାରେ ନିଜକୁ ଜଡ଼ିତ କରିପାରିବା।
ମୁଁ ସୌମ୍ୟରଞ୍ଜନ ମିଶ୍ର, ସରସ୍ଵତୀ ଶିଶୁ ମନ୍ଦିର କଲେଜ ଛକର ସମ୍ପାଦକ ଭାବରେ ନିୟୋଜିତ ଅଛି। ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, ସେଥିରେ ଆମ ବିଦ୍ୟାଳୟର ଏଇ ପର୍ଟିକୁଲାର ଏଇ ବର୍ଷ 14 ଜଣ ପିଲା ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି। ଏବଂ ଆମର ଏଇ ବିଦ୍ୟାଳୟ ହେଉଛି କଟକର ଗୋଟିଏ ପୁରାତନ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟ ତା'ର ପ୍ରତିଷ୍ଠା ମର୍ଯ୍ୟାଦା ବହୁ ସମୟରେ ପାରଦର୍ଶିତା ଦେଖାଇ ଆସିଛି। ଏବଂ ଆଜି ଯେଉଁ ପିଲାମାନେ ଆମ ପାଖରୁ ଇଏ ଗୋଟେ ବିଦାୟକାଳୀନ ଇଏ, ତେଣୁ ଦଶମ 12 ବର୍ଷ ପଢ଼ିଲା ପରେ ପିଲାମାନେ ଯେତେବେଳେ ଆମ ବିଦ୍ୟାଳୟରୁ ବିଦାୟ ନେଇ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ଜାଗାକୁ ଯିବେ, ସେଥିପାଇଁ ଆଜି ସେମାନଙ୍କୁ ଆମ ତରଫରୁ, ସ୍କୁଲ ତରଫରୁ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ସଭା ଦିଆହେଉଛି ଏବଂ ସେଥିରେ ତାଙ୍କୁ ସମ୍ବର୍ଦ୍ଧନା ସହିତ ଆମେ 500 ଟଙ୍କା ମଧ୍ୟ ଗୋଟେ ପ୍ରାଇଜ୍ ମନି ଆକାରରେ ଦେଉଛୁ। ପିଲାମାନଙ୍କର ଖୁସି ପାଇଁ, ସେମାନେ ଆଗାମୀ ଦିନରେ ତାଙ୍କର ନିଜର ଭବିଷ୍ୟତ ପନ୍ଥାକୁ କେମିତି ଭଲ ଭାବରେ ଗଢ଼ିବେ, ସେଥିପାଇଁ ଆଶୀର୍ବାଦ ମଧ୍ୟ ଦିଆଯାଉଛି। ଏବଂ ସମସ୍ତ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଆମେ ଆମ ତରଫରୁ, ବିଦ୍ୟାଳୟ ତରଫରୁ ବହୁତ ବହୁତ ଶୁଭେଚ୍ଛା ପ୍ରଦାନ କରୁଛୁ।
ମୁଁ ବ୍ରଜେନ୍ଦ୍ର ରାୟ, କଲେଜ ଛକ ସରସ୍ଵତୀ ଶିଶୁ ମନ୍ଦିର ସଭାପତି।
ଆଜି ଯେଉଁ ମାଟ୍ରିକ ପାସ୍ କରିଛନ୍ତି ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି।
ଆମର ସ୍କୁଲର ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର, ସେମାନଙ୍କର ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ ଏବଂ ସେମାନେ ଆମର ଗର୍ବ ଏବଂ ଗୌରବ। ଏବଂ ତା ସାଙ୍ଗେ ସାଙ୍ଗେ ଆଜି ଆମେ ତାଙ୍କର ଯେଉଁମାନେ ପ୍ୟାରେଣ୍ଟସ୍ ବା ତାଙ୍କର ଅଭିଭାବକ ଅଭିଭାବିକା, ତାଙ୍କୁ ମଧ୍ୟ ଆମେ ଆଜି ବହୁତ ଅଭିବାଦନ ଜଣାଉଛୁ ଯେ ସେମାନଙ୍କର ଚେଷ୍ଟାରେ ଏବଂ ଆମ ସ୍କୁଲର ଗୁରୁଜୀ ଗୁରୁମାଙ୍କ ଚେଷ୍ଟାରେ ସେ ପିଲାମାନେ ତାଙ୍କ ନିଜ ଚେଷ୍ଟାରେ ଆଜି ଆମ ସ୍କୁଲର ନାମକୁ ଉଜାଗର କରିଛନ୍ତି ଏବଂ ତାଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।